ବାଙ୍କି ବଜାରରେ ବୁଲିଲା ଖଣ୍ଡା। ବାଙ୍କି ବଜାର ଉପରେ ଜଣେ ଯୁବକ ମାରଣାସ୍ତ୍ର ଧରି ଲୋକମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଡ଼ାଉଥିବାର ଦେଖିବାକୁ ମିଳିଛି। ଖବର ପାଇ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ଉପରକୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିଲା। ରାସ୍ତାରେ ଗୋଡ଼ାଉଥିବା ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଭରତପୁର କ୍ୟାମ୍ପ ପରିସରରେ ବୋମା ଜବତ ହୋଇଛି। ଟାଇମର ବୋମା ଜବତ ପରେ କିଏ ଓ କାହିଁକି ବୋମା ରଖିଛି ସେ ନେଇ ତନାଘନା ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତାଳଚେର ବିଧାୟକ ଏହି ବମ୍ କେହି କୁଚକ୍ରୀ ବ୍ୟକ୍ତି ପକାଇଥାଇ ପାରନ୍ତି ବୋଲି ଅନୁମାନ କରୁଛନ୍ତି। ବମ୍ ସ୍କ୍ୱାଡ୍ ଟିମ୍କୁ ଡକାଯାଇଛି। ତଦନ୍ତ ପରେ ସତ୍ୟତା ଜଣାପଡ଼ିବ ବୋଲି କୁହାଯାଇଛି। କଳାହାଣ୍ଡି ଇନ୍ଦ୍ରାବତୀ ଜଳଭଣ୍ଡାରରେ ଆରମ୍ଭ ହୋଇଛି କେଜ୍ କଲଚର ଫାର୍ମିଂ। ଭାସମାନ ଜେଟି ଓ ଜାଲରେ ତିଆରି ହୋଇଛି ଫିସିଂ କେଜ୍। ଏଠାରେ ମାଛ ଚାଷ କରି ଲୋକେ ସ୍ୱାବଲମ୍ବୀ ହୋଇପାରିବେ। ଏନେଇ ଆରମ୍ଭ କରାଯାଇଛି ମାଛ ଚାଷ। ଜିଲ୍ଲାରେ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ ନେଇ ଫିସିଂ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଥୁଆମୂଳ ରାମପୁରର ଇନ୍ଦ୍ରାବତୀ ଜଳଭଣ୍ଡାରରେ ମାଛ ଯାଆଁଳ ଛଡ଼ାଯାଇଛି। ଦାଦନ ଖଟିବାକୁ ଯାଉଥିବା ଲୋକଙ୍କୁ ଏହା କାମ ଯୋଗାଇବ ବୋଲି ଆଶା ରହିଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ଗୋରୁ ଚାଲାଣ ବେଳେ ଧରାପଡ଼ିଲା। ଓଡ଼ିଶାରୁ ପଶ୍ଚିମବଙ୍ଗ ଗୋରୁ ଚାଲାଣ ବେଳେ ଧରିଛନ୍ତି ଯୁବଗୋଷ୍ଠୀ। ପାଇକମାଳ ଥାନା ବରତୁଣ୍ଡା ଅଞ୍ଚଳରୁ ଏକ ଗୋରୁ ବୋଝେଇ ଟ୍ରକ୍ ଯାଉଥିବା ଖବର ମିଳିବା ପରେ ଗାଡ଼ିକୁ ପିଛା କରିଥିଲେ ଯୁବକମାନେ। ସୋହେଲା ଛତିଶଗଡ଼ ରାସ୍ତା ଲୁହୁରାଚଟି ନିକଟରେ ଟ୍ରକ୍ ଧରାପଡ଼ିଲା। ଟ୍ରକ୍ରେ 50ରୁ ଅଧିକ ଗୋରୁ ଭର୍ତ୍ତି କରାଯାଇଥିଲା। ଟ୍ରକ୍ରେ ଦୁଇଟି ପଶ୍ଚିମବଙ୍ଗର ନମ୍ବରର ପ୍ଲେଟ୍ ବ୍ୟବହାର କରି ଲୋକଙ୍କୁ ଚକମା ଦେଇ ଗୋ ଚାଲାଣ କରାଯାଉଥିବା ବେଳେ ଧରାପଡ଼ିଲା। ଗାଁରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ବାଲେଶ୍ୱର ଗୋଠକଡ଼ିଆ ଗାଁରେ ଜଣଙ୍କ ଘରେ ନିଆଁ ଲାଗି ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଗୃହପାଳିତ ପଶୁଙ୍କ ମୃତ୍ୟୁ ମଧ୍ୟ ହୋଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ହେଲେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ବାଲେଶ୍ୱର ଜଳେଶ୍ୱର ତହସିଲ ସମ୍ମୁଖରେ ଉତ୍ତେଜନା। ବାଲି ଚୋରି କରିବା ନେଇ ଯୁବ ସମାଜ ସେବୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଥିବା ବେଳେ ଏନେଇ ଅଭିଯୋଗ ହୋଇଥିଲା। ହେଲେ ବାଲି ମାଫିଆମାନେ ଅଭିଯୋଗକାରୀ ଯୁବକଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୁରୀ ଛଣିଜଙ୍ଗ ପ୍ରାଥମିକ ବିଦ୍ୟାଳୟରେ ରୋଷେଇ ବେଳେ ସିଲିଣ୍ଡରରେ ଲାଗିଲା ନିଆଁ। ନିଆଁରୁ ଅଳ୍ପକେ ପାଚିକା ବର୍ତ୍ତି ଯାଇଥିବା ବେଳେ ପିଲାମାନେ ମଧ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ବିଦ୍ୟାଳୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ସେହିଭଳି ସ୍କୁଲର ପିଲାମାନଙ୍କୁ ପାଖରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ପାଇଁ ପୂଜା ଅର୍ଚ୍ଚନା। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ତ୍ରିନାଥ ମେଳା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଶହ ଶହ ଲୋକ ସାମିଲ ହୋଇଥିଲେ। କଣ୍ଟାପଡ଼ା ବାରଙ୍ଗ ବ୍ଲକ ମହିଷପୁର ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ମହିଷପୁର ସ୍କୁଲରେ ପ୍ରଧାନ ଶିକ୍ଷକ ବିଜୟ କୁମାର ଜେନା ଶେଷ 12 ବର୍ଷ କାର୍ଯ୍ୟ କରିଥିଲେ। ଏହି ଅବସରରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ରହିଥିଲେ। କୃଷି ଯନ୍ତ୍ରପାତି ଘୋଟାଲାରେ ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଭିଜିଲାନ୍ସ ରିପୋର୍ଟ ଦେଇଥିଲେ ବି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯାହାର ବିରୋଧ କରିବା ସହିତ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ବିଜେପି କୃଷକ ମୋର୍ଚ୍ଚା। ସେହିଭଳି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି। କେନ୍ଦ୍ର ସରକାର ଦେଉଛନ୍ତି ଏମ୍ଏସ୍ପି ମୂଲ୍ୟ, କିନ୍ତୁ ଓଡ଼ିଶାରେ ଚାଷୀଙ୍କୁ ଉଚିତ ମୂଲ୍ୟ ମିଳୁନି। କମ୍ ଦରରେ ଧାନ ବିକ୍ରି କରି ଦଲାଲ ମାଲାମାଲ ହେଉଥିବା ବେଳେ ସବୁ ଚାଷୀଙ୍କ ତାଲିକା କରି କେନ୍ଦ୍ରକୁ ଦେବାକୁ ଦାବି କରିଛି ଦଳ। ଜମି ସମସ୍ୟା ନେଇ ଧାରଣା। କେନ୍ଦ୍ରାପଡ଼ା ମହାକାଳପଡ଼ା, ରାମନଗର ଓ ବତିଘରରେ ଦୀର୍ଘଦିନ ଧରି ଜମିଜମା ସମସ୍ୟା ଲାଗି ରହିଥିଲା, ଯାହାକୁ ନେଇ ଜିଲ୍ଲା କୃଷି କଲ୍ୟାଣ ସମିତି ପକ୍ଷରୁ ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଧାରଣାସ୍ଥଳରେ ବିଭିନ୍ନ ଅଞ୍ଚଳର ବହୁ ଲୋକ ସାମିଲ ହୋଇଥିଲେ। ଦିଆଯାଇଥିବା ଜମି ପଟ୍ଟାକୁ ସ୍ୱୀକୃତି ଦେବା, ଇଡ୍କୋ ପଟ୍ଟାକୁ ଖାରଜ କରିବା ଦାବି ନେଇ ଧାରଣା ଦେଇଥିଲେ ଲୋକେ। ଧାନ ମିଲ୍ ନାଁରେ ସିମେଣ୍ଟ ଓ ଲୁହା ଛଡ଼ ବ୍ୟବସାୟ। ଘର ସମେତ ଧାନ ବିଲରେ ଜିଏସ୍ଟି ଚଢ଼ାଉ। ବଲାଙ୍ଗୀର ପାଟନାଗଡ଼ର ଜଣେ ବ୍ୟବସାୟୀଙ୍କ ବାସଭବନ ସହିତ ପୁରୁଣା ଧାନ ମିଲ୍ରେ ଥିବା ଗୋଦାମରେ ଚଢ଼ାଉ କରାଯାଇଥିଲା। ଦୀର୍ଘଦିନ ହେଲା ରାଇସ୍ ମିଲ୍ରେ ସିମେଣ୍ଟ ଓ ଛଡ଼ ବ୍ୟବସାୟ ଚାଲିଥିଲା। ତେବେ ଆୟକର ଫାଙ୍କିଥିବା ସନ୍ଦେହରେ ଜିଏସ୍ଟି ପକ୍ଷରୁ ଏହି ଚଢ଼ାଉ କରାଯାଇଥିଲା।
ବ୍ୟବସାୟୀ ଜଣକ ଆବଶ୍ୟକ ଅନୁସାରେ କାଗଜପତ୍ର ଦେଖାଇ ପାରିନଥିବାରୁ ତାଙ୍କୁ ଆବଶ୍ୟକ ସମୟ ଦିଆଯାଇଛି। ବରଗଡ଼ ଟାଉନ୍ ହଲ୍ରେ ସମ୍ବାଦ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଛି। ସମ୍ବାଦ ସମ୍ପାଦକ ତଥା ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି ସମାରୋହ ଅନୁଷ୍ଠିତ ହୋଇଥିଲା। କବିଙ୍କ ସାହିତ୍ୟର ତୁଳନା ପୃଥିବୀରେ ନାହିଁ। ଗଙ୍ଗାଧରଙ୍କ କାବ୍ୟକୃତିକୁ ବିଶ୍ୱ ଦରବାରରେ ପହଞ୍ଚି ପାରିଥିଲା। ଗଙ୍ଗାଧରଙ୍କ ସାହିତ୍ୟର ଅଧିକ ପ୍ରଚାର ପ୍ରସାର କରାଯିବାର ଆବଶ୍ୟକତା ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଛତିଶଗଡ଼ର ଖଲାରୀ ଜଙ୍ଗଲରେ ଗତ 3 ଦିନ ଧରି ହାତୀପଲ ବୁଲୁଥିବା ବେଳେ ଏବେ କୁନ୍ଦେଇ ପଞ୍ଚାୟତର ସମ୍ବଲପୁର ଅଞ୍ଚଳରେ ଫସଲ ନଷ୍ଟ କରିଚାଲିଛନ୍ତି। ଗତ କିଛି ଦିନ ହେବ ସେହି ହାତୀପଲ ଛତିଶଗଡ଼ ଖଲାରୀ ଜଙ୍ଗଲରେ ବୁଲୁଥିଲେ। କିଛି ଦିନ ପରେ ପୁଣି ଥରେ ଛତିଶଗଡ଼ ହାତୀପଲ ଓଡ଼ିଶା ସୀମାନ୍ତରେ ପ୍ରବେଶ କରିଛନ୍ତି। ଅନ୍ୟ ଫସଲ ସହିତ ପ୍ରାୟ 10ରୁ 15 ଏକର ମକା ଫସଲ ନଷ୍ଟ କରିଛନ୍ତି ହାତୀପଲ। ଶ୍ରୀମନ୍ଦିରରେ ପୁଣି ଥରେ ଆରମ୍ଭ ହେବ ପାରମାଣିକ ଦର୍ଶନ। ବିଭିନ୍ନ ନିଯୋଗ ସହ ଆଲୋଚନା ପରେ ଏସ୍ଓପି ଜାରି କରିବ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଅର୍ଥ ସବ୍ କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ପବିତ୍ର ସ୍ଥାନଗୁଡ଼ିକୁ ଦର୍ଶନ କରିବାକୁ ହେଲେ ତୀର୍ଥଯାତ୍ରୀଙ୍କୁ ମାହାଲା ଦେବାକୁ ପଡ଼ିବ। ରୋଷଘର ଦର୍ଶନ, ରୋହିଣୀ କୁଣ୍ଡରୁ ଜଳ ସଂଗ୍ରହ, କୋଇଲି ବୈକୁଣ୍ଠ ଦର୍ଶନ, ଶ୍ରୀଗୁଣ୍ଡିଚା ମନ୍ଦିର ଦର୍ଶନ ଆଦି ଉପରେ ଦେୟ ଆଦାୟ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏକ ଏସ୍ଓପି ତିଆରି କରିବ। ବିଦେଶ ମାଟିରେ ଚମକିଲେ ଓଡ଼ିଆ ଝିଅ। ଇଂଲଣ୍ଡରେ କମାଲ ଦେଖାଇଲେ 4 ଓଡ଼ିଆ ଝିଅ। ଇଂଲଣ୍ଡର ବର୍ମିଂହାମରେ ଆଇବିଏସ୍ଏ ପକ୍ଷରୁ ଆୟୋଜିତ ହୋଇଥିବା ୱାର୍ଲଡ ଗେମ୍ସରେ ମହିଳା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ଦଳରେ ଅଛନ୍ତି ଓଡ଼ିଶାର ଫୁଲ ସୋରେନ, ବାସନ୍ତୀ ହାଁସଦା, ଝିଲି ବରିବା ଓ ପଦ୍ମିନୀ ଟୁଡୁ। ଓଡ଼ିଶା ଫେରିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଏହି ଖେଳାଳିଙ୍କୁ ସ୍ୱାଗତ କରାଯାଇଛି। ବ୍ଲାଇଣ୍ଡ କ୍ରିକେଟ ଆସୋସିଏସନ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରାଯାଇଛି।